ଉମରକୋଟ ବ୍ଲକ ଅନ୍ତର୍ଗତ କଚିନିଆମ୍ବାଠାରେ ଦିବଂଗତ ଯୁବ ସମାଜ ସେବୀ ଦିଲ୍ଲୀପ ଜଗତଙ୍କ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ଦୟାନିଧି ଟାକରି, ଶିକ୍ଷକ ସନ୍ତୋଷ କୁମାର ଖମାରୀ, ବିଶିଷ୍ଟ ସମାଜସେବୀ ଶ୍ରୀମାନ ଶରତ ପାଣିଗ୍ରାହୀ, ବ୍ଲକ DBRDS ମୁଖ୍ୟ ଉପଦେଷ୍ଟା ଶ୍ରୀ ହଳଧର ଦୁର୍ଗା ବିମଳ ବାଗ ଉପସ୍ଥିତ ହୋଇ ଦିବଂଗତ ଦିଲ୍ଲୀପଙ୍କ ସମାଜ ପ୍ରତି ଥିବା ଅବଦାନ ଆଲୋଚନା କରିଥିଲେ। ଏକାଧାରରେ ସକ୍ରିୟ ସମାଜସେବୀ, ମିଷ୍ଟଭାଷୀ, ଅମାୟିକ ଓ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ। ତାଙ୍କ ବିୟୋଗରେ ଏହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ବିୟୋଗ ସଭାରେ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଶୋକ ସନ୍ତପ ପରିବାରକୁ ଆଶ୍ୱାସନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୀମ ଆର୍ମି ଚୁନିଲାଲ ମିର୍ଜା, ନଗର ସଭାପତି ପଦଲାମ ଛତ୍ରିଆ ସମେତ ସମସ୍ତ ବନ୍ଧୁବର୍ଗ ପରିବାରକୁ ଏକ ସାମାଜିକ ମାନପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ଦିବଂଗତଙ୍କ ସମାଜ ପ୍ରତି ଅବଦାନ କଥା ଉଲ୍ଲେଖ ଥିଲା। ଶେଷରେ ଭାସ୍କର ଖମାରୀ ଧନ୍ୟବାଦ ଦେଇଥିଲେ। ଉମରକୋଟରୁ।